ଟୀକା ଲାଗି ଲାଗିଛି ଲମ୍ବା ଲାଇନ। ଭୁଲିଗଲେ ସାମାଜିକ ଦୂରତା। ଟୀକା ନ ନେଲେ ରାସନ କଟିଯିବ ବୋଲି ଗୁଜବ ପରେ ଏହା ହେଉଛି ବଣାଇ ଅଞ୍ଚଳର ଦୃଶ୍ୟ। ବଣାଇ ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାରେ ଏବେ ଟୀକା ଲାଗି ଲମ୍ବା ଲାଇନ। ଟୀକା ନ ପାଇ ଫେରୁଛନ୍ତି ଶହ ଶହ ଲୋକ। କିଏ ରାତି 2ଟା ତ କିଏ ରାତି 4ଟାରୁ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସେ ବୃଦ୍ଧ ହୁଅନ୍ତୁ କି ଯୁବକ କି ମହିଳା। ଏ ଦୃଶ୍ୟ ହେଉଛି ଖୋଦ୍ ବଣାଇ ଉପଖଣ୍ଡର ଏସ୍ସି ହସ୍ପିଟାଲର। ଖାଲି ବଣାଇ କାହିଁକି, ଏପରି ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି ଲହୁଣୀପଡ଼ା, ଗୁରୁଣ୍ଡିଆ ପ୍ରଭୃତି ଅନେକ ଡାକ୍ତରଖାନାରେ। ଅନ୍ୟପଟେ 15 ତାରିଖ ଭିତରେ ଯଦି ଟୀକା ନ ନେବେ ତାହେଲେ ରାସନ କାର୍ଡ କଟିଯିବ ବୋଲି ଏବେ ଗୁଜବ ଯୋଗୁଁ ଲୋକଙ୍କ ଭିଡ଼ କାହିଁର କ'ଣ। ଅନେକ ମଧ୍ୟ ଖିଆପିଆ ଛାଡ଼ି ରାତିରୁ ଆସି 2 ଦିନ 3 ଦିନ ହେଲା ଏମିତି ଫେରୁଛନ୍ତି। ଯିଏ ରାତିରୁ ଏଠି ଶୋଇ ରହି ଲାଇନ୍ ଦେଉଛି ସେ ପାଉଛି। ଏଣୁ ସରକାରଙ୍କୁ ଅନୁରୋଧ, ଅଧିକ ଟୀକା ଯୋଗାଇ ଦେଲେ ଏପରି ଭିଡ଼କୁ ରୋକାଯାଇପାରିବ। ଏପଟେ ଆଜି ମାତ୍ର 200 ଟୀକା ଦିଆଯାଇଥିବା ବେଳେ ଅନ୍ୟମାନେ ଫେରି ଯାଇଥିଲେ। ଏନେଇ ବଣାଇ ଉପଜିଲ୍ଲାପାଳ କହିଛନ୍ତି ଯେ ଏପରି ଗୁଜବ ମିଛ, ଏଣୁ ବିଡିଓମାନଙ୍କୁ କହି ସଚେତନତା କରାଯିବ ବୋଲି କହିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।